ସମୟ ହାତରେ କାହାଣୀ ଲେଖୁଛି ହସରେ ଲୁହରେ, ଭାଗ୍ୟ ତ ବଦଳେ ଅଧା ବାଟରେ, ଫୁଲ ବଦଳରେ ପଥର ପଡ଼େ। ସବୁ ସରି ସରି ତୁ ଚାଲ ରେ, ଧୀରେ ଧୀରେ ଚାଲ ଗୋରି, ଧୀରେ ଧୀରେ ଯା, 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 ଧୀରେ ଧୀରେ ଚାଲ ଗୋରି, ଧୀରେ ଧୀରେ ଯା।
ଆରେ ରହିଯା ଭଣଜା, ଆରେ ମାରୁ ମାରୁ ମାରିଦେବୁ ନା କଣ? ସିଏ ଯଦି ମରିଯିବ ନା, ଆମକୁ କୋନା ପୋଲିସ ବାନ୍ଧିକି ନେଇଯିବ।
ହେ ବାବା, ଆରେ ମତେ ପୁଣି କୋଉ ପୋଲିସ ବାବୁ ବାନ୍ଧିକି ନେଇଯିବ?
ସମସ୍ତଙ୍କର ମାମା ପୋଲିସ ମାମା।
ଜମାରୁ ହେଇପାରିବନି ବାବା। ଆରେ ତମେ ପରା ମୋ ମାମା, ଆଉ ପୋଲିସ କଣ କହୁଛ? ସେ ପୋଲିସ ବାବୁ ମତେ ବାନ୍ଧିକି ନେଇଯିବ, ଜମାରୁ ହବନି। ହେଲେ ମାମା, ଆମେ ଦିବ୍ୟାକୁ ମାରି ବହୁତ ବଡ ଭୁଲ କାମ କରିଦେଇଛୁ।
ହେଲେ କଣ କିରେ? ଆରେ ସତ କେମିତି କେମିତି
କେମିତି ଭୁଲ କାମ କରିଛୁ? କାହିଁକି ନା ଏ ଦିବ୍ୟା ଯଦି ମରିଯିବ ତାହେଲେ ମୁଁ ଆଉ ଏ ସାମ୍ରାଜ୍ୟରେ ରାଜା ହେଇପାରିବି କି ତମେ ମନ୍ତ୍ରୀ ମଧ୍ୟ ହେଇପାରିବ, ଆଉ ଚାକରାଣୀ ସୁଲୋଚନା ମଧ୍ୟ ଏ ରାଜ୍ୟରେ ରହିପାରିବ।
ପାରିବନି ଭଣଜା, ଆଉ ହେଇପାରିବିନି,
ତେଣୁକରି ଏ ଦିବ୍ୟାକୁ ଜମାରୁ ମାରିବା
ଜମା ମାରିବାନି ଭଣଜା।
ହେଲେ ବାବା, ଆରେ କାହିଁକି ଜାଣିଛ? ଏ ଦିବ୍ୟା ହଉଛି ଆମ ପାଇଁ ଗୋଟେ ସୁନା ଅଣ୍ଡା ଦିଆ କୁକୁଡ଼ା।
ଚକରେ।
ଆରେ ତାକୁ ଯଦି ମାରିଯିବା, ଆମ ପାଇଁ ସେ ସୁନା ଅଣ୍ଡାଟା ଦବ କିଏ?
ଆରେ ଆସିବ କୋଉଠୁ?
ସେଥିପାଇଁ ମାମା, ଏ ଦିବ୍ୟାକୁ ଜମାରୁ ମାରିବାନି।
ମାରିବାନି ଭଣଜା।
ହେଲେ ମୁଁ ଦେଖୁଛି ଏ ଦିବ୍ୟାଟା ଜମାରୁ କଥା କହୁନି।
କଣ ଦେଖୁଛ? ଆରେ ଭଣଜା, ସତେ ତ ଇଏ କଥା କହୁନି ରେ, ମଲା କି ବଞ୍ଚିଲା ଦେଖିବାକୁ ପଡିବ।
ସେଇ କଥା ବାବା। ଆରେ ଠିକ ସେଇ କଥା ମୁଁ ମଧ୍ୟ କହୁଥିଲି। ଏ ଦିବ୍ୟା ମରିଛି ବଞ୍ଚିଛି, ତାକୁ ଟିକେ ଦେଖିବା।
ଦେଖନ୍ତୁ ବାବା, ଦେଖନ୍ତୁ ବାବା, ଦେଖନ୍ତୁ।
ହଁ, ତାକୁ ଟିକେ ଶୀଘ୍ର ଦେଖ।
ଭଣଜା, ଦିବ୍ୟାଟା ମରିଗଲା ରେ।
ଆପଣ ମିଛ କହୁଛନ୍ତି, ସେ ଦିବ୍ୟା ମରି ନଥିବ। ଆପଣ ଭୁଲ କଥା କହୁଛନ୍ତି। ଆରେ ଆଉ ଥରେ ଭଲ କରି ଦେଖ, ସେ ନିଶ୍ଚୟ ବଞ୍ଚିଥିବ।
ହଁ ଭଣଜା, ହଁ, ରେଡିଓ ଥେରାପି କରୁଛି।
ହଁ, ଭଲ କରି ଦେଖ।
ଧରା ପଡିଯିବ। ଭଣଜା, ତା ଛାତିର ସ୍ପନ୍ଦନ ଫୁଟ ଫୁଟ କରୁଛି, ଉଠେଇଲେ ବଞ୍ଚିଯିବ ଭଣଜା।
ସତରେ ସତ କହୁଛ? ତାହେଲେ ଠିକ ଅଛି। ଆରେ ସୁଲୋଚନା, ଆରେ ଦେଖୁଛ କଣ? ଏ ଦିବ୍ୟାକୁ ଶୀଘ୍ର ଉଠାଅ, ନହେଲେ ସେ ମରିଯିବ। ଆରେ ତାକୁ ଶୀଘ୍ର ଉଠାଅ ସୁଲୋଚନା। ମାମା, ଆପଣ ମଧ୍ୟ ସାହାଯ୍ୟ କର।
ଭଣଜା, ଇଏ ସବୁ ପାଣି ପାଣି ହଉଛି ରେ।
ହଁ ମାମା, ଆରେ ପାଣି କରୁଛି, ତାକୁ ପାଣି ଦିଅ। ସେ ମରିଗଲେ ଅସୁବିଧା, ତାକୁ ଶୀଘ୍ର ପାଣି ଦିଅ ମାମା।
ଦଉଛି। ଆରେ ହେ ଦିବ୍ୟା, ଏଇ ନେ, ଏଇ ନେ ପାଣି।
ଆରେ ତୁମେ ପୁଣି ଭୁଲ କାମ କରୁଛ। ମୁଁ କହିଥିଲି ନା ଏ ଦିବ୍ୟାକୁ ଜମାରୁ ମାରିବାନି, ହେଲେ ମାରୁଛ କାହିଁକି?
ନା ଧରିଛି ଭଣଜା, ଆଉ ଭୁଲ କରିବିନି, ଆଉ ଭୁଲ କରିବାନି, ଜମା ମାରିବାନି ଭଣଜା।
ଏବେଠୁ ଆଉ ଶପଥ ନେବା, ଜମାରୁ ମାରିବାନି। ହେଲେ ତାକୁ ଯେତେବେଳେ ଆଉ ମାରିବାନି, କିଛି ନା କିଛି ଗୋଟେ ତ କରିବାକୁ ପଡେ।
ମାରିବାନି, କଣ କରିବା? ହଁ, କଣ କରିବା ଭଣଜା?
ହେଲେ କଣ କରିବା ଜାଣିଛ?
ହଁ, କଣ କରିବା?
ଏ ଦିବ୍ୟାର ରାଜ ଅଳଙ୍କାର, ରାଜବସ୍ତ୍ର ସବୁ କାଢି ଦବା, ଆଉ ତାକୁ ଗୋଟେ ଛିନ୍ନ ବସ୍ତ୍ର ପିନ୍ଧେଇ ଦବା।
କାଢିଦବା ଭଣଜା। ମାୟା ମଜା ଆଏଗା।
ତାକୁ ଯେତେବେଳେ ଛିନ୍ନ ବସ୍ତ୍ର ପିନ୍ଧେଇ ଦବା, ତାକୁ ହେ ରାଜ୍ୟରେ ରଖିବା, ତାକୁ ରାଜ୍ୟରେ ବାହାର କରିଦବା।
ହଁ, ରଖିବାନି ଭଣଜା, ବାହାର କରିଦବା।
ତାକୁ ଯେତେବେଳେ ଏ ରାଜ୍ୟରେ ବାହାର କରିଦବା, ସେ ଖାଇବ କଣ?
ହଁ, କଣ? ଆରେ ବଞ୍ଚିବ କେମିତି?
ସେଇଥିପାଇଁ ମାମା ତାକୁ ଭିକ ମାଗିବାକୁ ପଡିବ।
ରାଇଟ ଭଣଜା, ବଢିଆ କାମ ଦେଇଛ।
ଆଉ ଭିକ ମାଗିବାକୁ ହେଲେ ତା ହସ୍ତରେ ଗୋଟାଏ ଭିକ ଥାଳ ଧରେଇବାକୁ ପଡିବ।
ହେଲେ ହଁ ଭଣଜା, ଧରିଦବା ନା ଆଉ।
ହେଲେ ମାମା ଜମାରୁ ଡେରି କରିବାନି, ସେ କାର୍ଯ୍ୟରେ ଲାଗି ପଡିବା।
ହଁ, କରିବାନି। ହଁ, କାହିଁକି?
ଆରେ କାହିଁକି ନା ହେ ଦିବ୍ୟଟା ବହୁତ ବଡ ସ୍ୱପ୍ନ ଦେଖେଇଥିଲା, ହେଲେ ତା ସ୍ୱପ୍ନଟା କେବେ ହେଲେ ସତ ହେଇପାରିବ?
ଆରେ ସ୍ୱପ୍ନ ହେଇପାରିବନି। କାହିଁକି?
ଆରେ କାହିଁକି ନା ହେ ଦିବ୍ୟଟା ରାତି ସପନକୁ କରିଛି ସାଥୀ।
କାହିଁକି ନା
କର କଳା ଚିହ୍ନ ଦେହ ସାରା ବୋଳି, ଅକାଳେ ପଡ଼ିଲା ଜଳି ପୁଣ୍ୟ ହସ୍ତେ ଭାଳି। କର କର କଳା ଚିହ୍ନ ଦେହ ସାରା ବୋଳି, ଅକାଳେ ପଡ଼ିଲା ଜଳି ପୁଣ୍ୟ ହସ୍ତେ ଭାଳି। କାନ୍ଦିବାକୁ ଦୁଃଖରେ ଲୁହ ନାହିଁ ଆଖିରେ, ଲାଗିବନି ଆଉ ସେ ଦେବତାର ପୂଜାରେ। କାନ୍ଦିବାକୁ ଦୁଃଖରେ ଲୁହ ନାହିଁ ଆଖିରେ, ଲାଗିବନି ଆଉ ସେ ଦେବତାର ପୂଜାରେ।
ହେ ମାମା, ହରେ ସୁଲୋଚନା, ହରେ ଦିବ୍ୟ ଯେତେବେଳେ ଆମେ ରାଜ ଅଳଙ୍କାର ରାଜବସ୍ତ୍ର ସବୁ କାଢି ତାକୁ ଗୋଟେ ଯେତେବେଳେ ଛିନ୍ନ ବସ୍ତ୍ର ପିନ୍ଧେଇ ଦେଇଛି, ଏଇଥରୁ ଏ ଦିବ୍ୟକୁ ଏ ରାଜ୍ୟରୁ ବାହାର କରିଦେବା, ଆଉ ତାକୁ ଗୋଟାଏ ଭିକ ଥାଳ ଧରେଇ ଦିଅ ସୁଲୋଚନା।
ପିନ୍ଧାଇ ଦେଇଛୁ। ହଁ ବାବୁ,
ହେ ମା, ଆରେ ତାକୁ ଯଦି ସେ ଭିକ ଥାଳ ଧରିବା, ତାହେଲେ ସେ ଖାଇବ କଣ, ବଞ୍ଚିବ କେମିତି?
ହଁ, କଣ? ଆରେ
ତାକୁ ସେ ଭିକ ଥାଳ ନିହାତି ଜରୁରୀ।
ହଁ, ଜରୁରୀ ଜରୁରୀ।
ହ୍ୟାଲୋ ସୁଲୋଚନା, ଅବିଳମ୍ବେ ସେ ଭିକ ଥାଳଟା ଧରେଇ ଦିଅ।
ହଁ ବାବୁ, ଏ ଅଲକ୍ଷଣୀ ଦିବ୍ୟା, ଏହିନେ ଭିକ ଥାଳ ଧରି ଘର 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 ବୁଲି ଭିକ ମାଗିବୁ। ଅଲକ୍ଷଣୀ ରହିଯା ସୁଲୋଚନା। ଆରେ ଦିବ୍ୟା, ଆମ ଏ ଜଣା।